ଆଜି ଭୋକେସନାଲ୍ ଟିଚରମାନଙ୍କ ପାଇଁ, ଭୋକେସନାଲ୍ କୋଅର୍ଡ଼ିନେଟରମାନଙ୍କ ପାଇଁ, vocational trainer and vocational coordinator, okay, VC and VT ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଅଛି, ବହୁତ ଖୁସିର ଖବର ଅଛି। ତ ନୋଟିସଟା ଆସିଛି ଦେଖ, ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ଆସିଛି ନୋଟିସଟା। ତ ଏଇଟା ପୁରା 25 ଜୁନ୍ 2026ରେ ହିଁ ନୋଟିସ୍ ଆସିଛି, ପୁରା ଲେଟେଷ୍ଟ ନୋଟିସ୍ ଅଛି। ଓକେ, ତ ଏଇଟା କ'ଣ ଅଛି? ତ ଆଉ ବାସ୍ ଅପେକ୍ଷା କରିକି ଆଉ ମାନେ ଧୈର୍ଯ୍ୟ ମୁଁ ର ପରୀକ୍ଷା ନେବା ପାଇଁ ଚାହୁଁନି। ବହୁତ ଶୀଘ୍ର ଏଇଟାକୁ ଜଣାଇଦେବା ପାଇଁ ଚାହୁଁଛି କି ନୋଟିସଟା ଅଛି। ତ ଏଇଟା ଭୋକେସନାଲ୍ ଟିଚରମାନଙ୍କର ଦରମା ଏବେ ବୃଦ୍ଧି ହେଇକି ତ ଏରିୟର ହେଇକି ଆସିବ। ଓକେ, ଭୋକେସନାଲ୍ କୋଅର୍ଡ଼ିନେଟରମାନଙ୍କର ବି ଦରମା ବୃଦ୍ଧି ହେଇକି ଏରିୟର ହେଇକି ଆସିବ। କେଉଁ ଦିନଠୁ ଆସିବ, ସେସବୁ ଜିନିଷ ଆମେ ଡିଟେଲ୍ସ ଲେଟର୍ରେ ଆମେ ଦେଖିବା। ଓକେ, ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଭୋକେସନାଲ୍ ଟ୍ରେନର୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ପଠାଅ, ସମସ୍ତେ ଜାଣନ୍ତୁ। ଆଉ ଆଗକୁ ଆଗକୁ ଏଇ ଭିଟି ରିଗାର୍ଡ଼ିଂ ବହୁତ ସାରା ଭିଡ଼ିଓ ମୁଁ ନେଇ ଆସିବି, ଅପଡ଼େଟ୍ ଭିଡ଼ିଓ ନେଇ ଆସିବି। ତ ସମସ୍ତେ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଓକେ, ତ ଜଣାଦେବା ପାଇଁ ଚାହିଁବି, ଦେଖ, ଏଇଟା ଆମର DO କମ୍ DPC କୁ ଦିଆହେଇଛି। ଓକେ, ଏଇଠି ଆମର ସବଜେକ୍ଟ କ'ଣ ଅଛି? Release of remuneration of vocational coordinator and vocational trainer under Samagra Shiksha and PMC। ତ ସମଗ୍ର ଶିକ୍ଷା ସହାୟକରେ ଯେଉଁ PM, ସମଗ୍ର ଶିକ୍ଷା ସହାୟକ ଆଣ୍ଡ PMCରେ ଯେଉଁ ଭୋକେସନାଲ୍ ଟ୍ରେନର କୋଅର୍ଡ଼ିନେଟର, ଯେଉଁମାନେ ଦେଖୁଛନ୍ତି ସେ ଜାଣିପାରୁଥିବେ। ତ ତାଙ୍କର ଦରମା ରିଲିଜ୍ ଯେଉଁ ହେଇଛି, ଦରମା ଯେଉଁ ମିଳୁଥିଲା, ଏବେ ଦରମା ବୃଦ୍ଧି ହେଇକି ଆସିବ। ଓକେ, ଦେଖ, ଏଇଠି ଅଛି, "Inviting reference to the letter on the subject cited above, I am directed to inform you that fund allotment under Samagra Shiksha and PMC scheme in the financial service has been done. Okay, all 30 district from April to June. From April to June." ଆଚ୍ଛା, ତ ଏଇଟା ଯେଉଁ କହିଲା ଏପ୍ରିଲ ମାସ ପାଖରୁ ଏଇ ଯେଉଁ ଅଛି, ଓକେ, ଏପ୍ରିଲ ମାସ ପାଖରୁ ସେଇଟା ଦରମାଟା ଯେଉଁ ଏରିୟର ହେଇକି ଆସିବ। ଏରିୟର ମାନେ ଯେଉଁଟା ବଢ଼ା ଦରମାଟା ସେ ଏପ୍ରିଲ ମାସ ପାଖରୁ ପାଇବେ। ଯେଉଁ ଦରମା ଆସିଯାଇଛି, ସେଇ ଏପ୍ରିଲ ମାସର ଦରମା ଯେତିକି ଏକ୍ସଟ୍ରା ଦରମାଟା, ମେ ମାସର ଦରମା, ଜୁନ୍ ମାସର ଦରମା। ଓକେ, ତ 3 ମାସ ଦରମା ମାନେ ପାଖାପାଖି ବଢ଼ା ଦରମାଟା ହିଁ ମିଳିଯିବ। ଓକେ, ତ ତାପରେ ମୁଁ ଜଣାଇବା ପାଇଁ ଚାହିଁବି, ତ ଦରମା କେତେ ଆସିବ? ଓକେ, କେତେ ଆସୁଥିଲା, ଯାହା ଆସୁଥିଲା ତ ଆପଣମାନେ ଜାଣିଛନ୍ତି। ତ ଏବେ ଭୋକେସନାଲ୍ ଟ୍ରେନର୍ମାନଙ୍କର, ଓକେ, 23,500 ଟଙ୍କା ଆସିବ ପର୍ ମନ୍ଥ। ଓକେ, ଭିଟି ମାନଙ୍କର ଆଣ୍ଡ VC ମାନଙ୍କର, ଭୋକେସନାଲ୍ କୋଅର୍ଡ଼ିନେଟର ମାନଙ୍କର 33,500। ଓକେ, ତ VC ମାନଙ୍କର ଇଏ ହେଉଛି ଭିଟି ମାନଙ୍କର। ଓକେ, ତ ନିଶ୍ଚିତ ଭାବରେ ଏଇଟା ବହୁତ ଖୁସି ଖବର ସମସ୍ତଙ୍କ ପାଇଁ, ଭିଟି ମାନଙ୍କ ପାଇଁ ଆଉ VC ମାନଙ୍କ ପାଇଁ। ଓକେ, ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ ଏଇ ଯେଉଁ ଇନଫର୍ମେସନ୍, ଏଇ ଯେଉଁ ନୋଟିସ୍ ପାଇଲା ପରେ? ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଖୁସି ଲାଗୁଛି ନା ନାହିଁ। ଓକେ, ତ ତାପରେ ଏଇଠି ଦେଖ, ଲେଖା ଅଛି କି the above amount are inclusive of employee and employers contribution, TDS। ତ ଏଇ ଯେଉଁ ଦରମାଟା ବଢ଼ିଲା, ତ ତା ସହିତ ଆମର ଯେଉଁ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ହେଲା, ଏମ୍ପ୍ଲୟି ଏମ୍ପ୍ଲୟର ମାନେ ଯେ ଯେଉଁ ମାନେ ଯିଏ ଯେଉଁ ଭିଟିପିର କଣ୍ଟ୍ରିବ୍ୟୁସନ୍ ରହିବ, TDS ରହିବ ଆଉ PF ବି ରହିବ, TDS ଆଉ PF ରହିବ। ଓକେ, ତ you are therefore requested to process and release the admissible claim within 30 days from the date of receipt of complete documentation from VTP and due verification and direction penalty. If any as per direction from ଆଚ୍ଛା, ତ ସେ କହିଛି, ତ ଏଇ ଜିନିଷଟାକୁ 30 ଦିନ ଭିତରେ, ଓକେ, 30 ଦିନ ଭିତରେ କ୍ଲିଅର୍ କରିକି ସବୁ ଯାହା ଯେମିତି ପଇସା ପତ୍ର କ୍ଲିଅର୍ କରି ଦେବା ପାଇଁ ଆଉ ଏରିୟର କରିକି ଦେବା ପାଇଁ। ଓକେ, ତ ଏଇଟା ଯେଉଁ ଆପଣମାନେ ଜୁନ୍ ମାସର ସାଲାରୀ ପାଇବେ, ଜୁନ୍ ମାସର ଯେଉଁ ସାଲାରୀ ପାଇବେ, ହୁଏତ ଏଇଟାରେ ନ ଆସିପାରେ। ଯଦି ଏଇଟାରେ ନ ଆସୁଛି, ଓକେ, ତ ପସିବିଲିଟି ଅଛି ଏଇଟାର 30 ଦିନ ଭିତରେ ମାନେ ଏଇଟାରେ ଆସିଯିବା ପାଇଁ। ଯଦି ନ ଆସୁଛି, ତାହେଲେ ଜୁଲାଇ ମାସ ସାଲାରୀ ଆପଣ ଏଇଟା ପାଇଯିବେ। ଓକେ, ତ ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ, ଜୁଲାଇ ମାସ। ଓକେ, ତ ଏଠି ଆପଣମାନଙ୍କର 4 ମାସର ଦରମା ବଢ଼ିକି ଆସିବ, ମାନେ ବଢ଼ାର ଯେତିକି ବାକି ଥିଲା ସେତିକି ଆସିବ, ୱିଥ୍ ସେ ମାସକୁ ବଢ଼ିକି ଆସିଯିବ। ଓକେ, ତ ବାସ୍ ଇଏ ଥିଲା ଇନଫର୍ମେସନ୍। ଆଶା କରୁଛି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। Okay, Shrimati Sangeeta Behera, OS, Additional Director, okay, General.
Bus, thank you, thank you for watching the video. ଆଉ କ'ଣ କିଛି ଡାଉଟ୍ ଅଛି ଭୋକେସନାଲ୍ ଏଜୁକେସନ୍ ଉପରେ, ନିଶ୍ଚିତ ମୋତେ କମେଣ୍ଟ କରି ପଚାରି ପାରିବେ। Okay, thank you, thank you watching the video. Stay happy, bye bye.